ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ଓଁ ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ ଧାମ।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ ଧାମ।
କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳା ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ, କମଳ ନୟନ ପ୍ରଭୁ,
କମଳ ନୟନ ପ୍ରଭୁ ହେ ଘନଶ୍ୟାମ।
ନାରାୟଣ ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ ଧାମ।
ନାରାୟଣ
ନାରାୟଣ ହରି ଭଗବାନ, କିଏ ଅଛି ତୁମ ପରି ଏ ମରତ ଧାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସେଇ ନାରାୟଣ ଭଗବାନ କମଳ ନୟନ ଘନଶ୍ୟାମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପାଦ ପଦ୍ମରେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ ମହାପ୍ରଭୁଙ୍କର ଦିବ୍ୟ କୃପା କରୁଣାକୁ ପାଥେୟ କରି ଆମେମାନେ ଦିବ୍ୟ ଭକ୍ତମାନଙ୍କର କଥାକୁ ଶ୍ରବଣ କରି ଆସୁଛେ। ତ ଭକ୍ତବନ୍ଧୁ, ସେଇ ଭକ୍ତମାନଙ୍କର ଏ ଦିବ୍ୟ କଥାରେ ଆମେ ସେଇ କ୍ରମରେ ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ ଯେ ବାସ୍ତବରେ ଭଗବାନ ଚାହିଁଲେ କ'ଣ କରିପାରନ୍ତି, ଯିଏକି ମୁକକୁ ବାଚାଳ କରିପାରନ୍ତି, ଜଡ଼କୁ ଚେତନ କରିପାରନ୍ତି। ସେଇ କ୍ରମରେ ଆମେ ଜଡ଼ ଭରତଙ୍କର କଥା ଆଲୋଚନା କରୁଥିଲେ ଏବଂ ଆଜି ଏ ପର୍ଯ୍ୟାୟରେ ଆଲୋଚନା କରିବା ଯେ ବାସ୍ତବରେ ଭଗବାନଙ୍କୁ ଲାଭ କରିବାର ଉପାୟ କ'ଣ, ଭଗବାନଙ୍କୁ ପାଇବାର ଉପାୟ କ'ଣ, କେମିତି ଭଗବାନଙ୍କୁ ଆମେ ଉପଲବ୍ଧି କରିପାରିବା। ସେଇ ଉଦ୍ଦେଶ୍ୟରେ ଶ୍ରୀମଦ୍ ଭାଗବତକୁ ଆଧାର କରି ଏକ ସୁନ୍ଦର ଭକ୍ତଙ୍କର କଥା, ଯିଏକି ବୋଲ ଶ୍ରୀ ଦେବର୍ଷି ନାରଦ ମହାରାଜ କି। ଦେବତାମାନଙ୍କ ମଧ୍ୟରେ ଯେ ତତ୍କାଳୀନ ସାମ୍ବାଦିକ ଦେବ ଋଷି ଦେବର୍ଷି ନାରଦ, ନାରଙ୍ଗ ଦଦାତି ଇତି ନାରଦ, ଯିଏ ସମସ୍ତଙ୍କୁ ନରମାନଙ୍କର କଲ୍ୟାଣ ଅନୁସାରେ ଯିଏ ଜ୍ଞାନକୁ ପ୍ରଦାନ କରନ୍ତି ସିଏ ହେଉଛନ୍ତି ଦେବର୍ଷି ନାରଦ, ଯିଏକି ପ୍ରତ୍ୟେକଟି ମୁହୂର୍ତ୍ତରେ ସେଇ ଭଗବାନଙ୍କର ଦିବ୍ୟ ନାମକୁ ଗାନ କରନ୍ତି। କ'ଣ ଗାନ କରନ୍ତି? ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି,
ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ ହୋ, ଜୟ ହୋ,
ଶ୍ରୀମନାରାୟଣ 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 ନାରାୟଣ
ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ
ଶ୍ରୀମନାରାୟଣ ନାରାୟଣ
ହରି ହରି।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଶ୍ରୀମନାରାୟଣ ନାରାୟଣ ହରି ହରି, ଜୟ ଜୟ ନାରାୟଣ ନାରାୟଣ ହରି ହରି, ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। ସେଇ ନାରାୟଣ ଭଗବାନ ଯିଏକି ଦେବର୍ଷି ନାରଦ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ନାରାୟଣଙ୍କର ଗୁଣଗାନ ସେ କରୁଥିଲେ ଏବଂ ନାରାୟଣଙ୍କ ନାଁ ସବୁବେଳେ ନିଜ କଣ୍ଠରେ ସେ ଧାରଣ କରୁଥିଲେ। ସେଇଥିପାଇଁ ସେ ଥିଲେ ଦେବତାମାନଙ୍କ ଭିତରେ ସାମ୍ବାଦିକ, ପୁଣି ଦେବର୍ଷି ଅର୍ଥ ଦେବ ଋଷି, ଯିଏକି ବ୍ରହ୍ମାଙ୍କର ମାନସ ପୁତ୍ର ମାନସ ସନ୍ତାନ ଦେବର୍ଷି ନାରଦ, ଯିଏକି ପୂର୍ବଜନ୍ମରେ ଏକ ଦାସୀପୁତ୍ର ହେଇକି ଥିଲେ। ଯଦି ଆପଣ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦର ଷଷ୍ଠ ଅଧ୍ୟାୟକୁ ପଢ଼ିବେ ତାହେଲେ ଜାଣିବେ ଯେ ବାସ୍ତବରେ ନାରଦ ପୂର୍ବଜନ୍ମରେ କ'ଣ ଥିଲେ। ନାରଦ ପୂର୍ବଜନ୍ମରେ କ'ଣ ଥିଲେ? ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହୁଛନ୍ତି ଯେ ବାସ୍ତବରେ ଦେବର୍ଷି ନାରଦ ତାଙ୍କର ପୂର୍ବଜନ୍ମରେ କ'ଣ ଥିଲେ ଏବଂ ସେ ପୂର୍ବଜନ୍ମର ବୃତ୍ତାନ୍ତ କେଉଁ ଅଧ୍ୟାୟରେ ଶ୍ରୀମଦ୍ ଭାଗବତରେ କୁହାଯାଇଅଛନ୍ତି। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି ଯେ ଷଷ୍ଠୀ ନାରଦ ପୂର୍ବଜନ୍ମ ବୃତ୍ତାନ୍ତେ କରନ୍ତି ବଖାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି ନା ଷଷ୍ଠେ ନାରଦ ପୂର୍ବ ଜନ୍ମ ବୃତ୍ତାନ୍ତେ କରନ୍ତି ବଖାଣ।
ଜୟ।
ଅର୍ଥ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ଷଷ୍ଠ ଅଧ୍ୟାୟରେ ଦେବର୍ଷି ନାରଦଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ କିଭଳି ଭାବରେ ଆସି ଆସିଲା। ଯେମିତି ବ୍ୟାସଦେବ ଏତେ ଅଷ୍ଟାଦଶ ପୁରାଣକୁ ରଚନା କରି ଅସନ୍ତୋଷରେ ଅଛନ୍ତି, ଯାହାଫଳରେ କି ଯେତେବେଳେ ଯାଇ ପହଞ୍ଚନ୍ତି ଦେବର୍ଷି ନାରଦ, କାରଣ ଦେବର୍ଷି ନାରଦ ଜଣେ ଏମିତିଆ ଭକ୍ତ ଯିଏକି ରାମଚରିତ ମାନସକୁ ମଧ୍ୟ ସୃଷ୍ଟି କରିଛନ୍ତି, ଯିଏକି ଶ୍ରୀମଦ୍ ଭାଗବତକୁ ମଧ୍ୟ ସୃଷ୍ଟି କରିଛନ୍ତି। କାରଣ ଯଦି ଆମେ ଶ୍ରୀମଦ୍ ଭାଗବତ ବା ରାମଚରିତ ମାନସକୁ ଯିବା ତ ପ୍ରତ୍ୟେକ ଶାସ୍ତ୍ରର ଯିଏ ପ୍ରବକ୍ତା ସିଏ ହେଲେ ଶଙ୍କର ଭଗବାନ, ପ୍ରତ୍ୟେକ ଶାସ୍ତ୍ରର ଯିଏ ଶ୍ରୋତା ସିଏ ହେଲେ ମା ଭଗବତୀ କୃପାମୟୀ ପାର୍ବତୀ ମୟା, ଯିଏକି ପ୍ରତ୍ୟେକ ଶାସ୍ତ୍ରର ଶ୍ରୋତା। ଆଉ ପାର୍ବତୀ ପତି ବା ଶଙ୍କର ଭଗବାନ ହେଲେ ପ୍ରତ୍ୟେକ ଶାସ୍ତ୍ରର ପ୍ରବଚକ ବା ବକ୍ତା। ଯଦି ଶ୍ରୀମଦ୍ ଭାଗବତର ବକ୍ତା ସିଏ ହେଲେ ଶଙ୍କର ଭଗବାନ, ଶିବ ଶମ୍ଭୁ, ଏବଂ ଶ୍ରୋତା ହେଲେ ମା ଭଗବତୀ କୃପାମୟୀ ପାର୍ବତୀ। କେମିତି ମା ଭଗବତୀ କୃପାମୟୀ ପାର୍ବତୀ? ନା ଥରେ ଦେବର୍ଷି ନାରଦ ଯାଇକିରି ପହଞ୍ଚିଲେ ଶିବଙ୍କର କୈଳାସପୁରରେ ଯାଇ ପହଞ୍ଚନ୍ତି। ହଠାତ୍ କୈଳାସପୁରରେ ପହଞ୍ଚି ଦେଖିଲେ ଯେ ଆଜି ତ କାହିଁ ବାବା ନାହାନ୍ତି, କହି ପଳେଇବା ପାଇଁ ବାହାରୁଛନ୍ତି। ତ ଏ ସମୟରେ ହଠାତ୍ ଅଚାନକ ମା ପାର୍ବତୀ ତାଙ୍କର ଘରୁ ବାହାରିଲେ ଏବଂ କହିଲେ ଯେ ଆପଣ କିଏ ଆଜ୍ଞା? ନା ମୁଁ ଗୋଟେ ସାଧାରଣ ଆଜ୍ଞା ବାବା ଦିଟିଏ, ମୁଁ ଆସିଛି ଟିକେ ଭଗବାନ ଶଙ୍କରକୁ ଦର୍ଶନ କରିବା ପାଇଁ। ଏ ସମୟରେ ମା ପାର୍ବତୀ କହିଲେ ତ ବାବା ତ ଘରେ ନାହାନ୍ତି, କାରଣ ବୈଷ୍ଣବାନଙ୍କ ଯଥା ଶମ୍ଭୁ, ବୈଷ୍ଣବମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସିଏ ହେଲେ ଶଙ୍କର ଭଗବାନ, ସିଏ ହେଲେ ଶିବ ଭଗବାନ। କିଏ ଗୋଟେ ବୈଷ୍ଣବ ଡାକିଛି ବା କିଏ ଗୋଟେ ଶୈବ ଡାକିଛନ୍ତି, ଭକ୍ତ ଶୈବ ଭକ୍ତ ବା ବୈଷ୍ଣବ ଭକ୍ତ କିଏ ଜଣେ ଡାକିଛନ୍ତି ବା କିଏ ଜଣେ ଭକ୍ତ ସେ ଶିବ ଭଗବାନଙ୍କୁ ସ୍ତୁତିସ୍ତବ କରିଛନ୍ତି, ସେଇଥିପାଇଁ ସେ ଯାଇଛନ୍ତି। କାରଣ ଆଶୁତୋଷ ନାମ ବୋଲାଇ ହୁଅ ଅଳ୍ପେ ତୋଷ, ଯିଏ ଅଳ୍ପକେ ତୋଷ, ଯିଏ ଅଳ୍ପକେ ସନ୍ତୁଷ୍ଟ, ସିଏ ହେଲେ ସେ ଆଶୁତୋଷ ମହାଦେବ, ସେ ଶଙ୍କର ଭଗବାନ ଭୂତ ଭାବନ ଗଙ୍ଗା। ଦେବର୍ଷି ନାରଦ ଯାଇ ପହଞ୍ଚିଲେ ତ ଶଙ୍କର ଭଗବାନଙ୍କୁ କହିଲେ ହେ ଶଙ୍କର ଭଗବାନ, ଆପଣ ତ ପରମେଶ୍ୱର, ଆପଣ ତ ସ୍ୱୟଂ ନିଜେ ତ୍ରିଲୋଚନ, ଆପଣ ଚନ୍ଦ୍ରଶେଖର, ଆପଣ ନୀଳକଣ୍ଠେଶ୍ୱର, କେତେ ନାଁ ସବୁ ଯାଇ କପାଳେଶ୍ୱର, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ବଟେଶ୍ୱର, ବିଶ୍ୱେଶ୍ୱର, କେତେ ନାଁ ଯାଇକି ଦେବର୍ଷି ନାରଦ ଶଙ୍କର ଭଗବାନ କହୁଛନ୍ତି ପ୍ରଭୁ ଆପଣଙ୍କର ମୋ ମନ କଥାକୁ ଜାଣିପାରିବେ ନାହିଁ। ହଠାତ୍ ଦେବର୍ଷି ନାରଦ କହିଲେ ନା ନା ନା, ବାବା ତ ଯାଇଛନ୍ତି ଧ୍ୟାନ କରିବା ପାଇଁ, ମୁଁ ବର୍ତ୍ତମାନ ମା ପାର୍ବତୀକୁ ସବୁ କଥା କହିଦିଏ। ମା ପାର୍ବତୀଙ୍କୁ କହିଲେ ମା ଯଦି ବାବା ଯାଇଛନ୍ତି କେଉଁ ଭକ୍ତ ପାଖକୁ, ତାହେଲେ ବାବା ଯେତେବେଳେ ଆସିବେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ। ସେ ପ୍ରଶ୍ନଟି କ'ଣ ନା ଯେତେବେଳେ ବାବା ଆପଣଙ୍କ ନିକଟକୁ ଆସିବେ ଆପଣ କହିବେ ଯେ ବାବା ଯେଉଁ ମାଳ ଟିକେ ପରିଧାନ କରୁନାହାନ୍ତି, ଏ ମାଳା କେତୋଟି, ଏ ମାଳା କ'ଣ, ଏ ମାଳାର ମହିମା କ'ଣ। ମାଙ୍କର ମନ ରହିଲା। ଯେତେବେଳେ ଶଙ୍କର ଭଗବାନ ଆସନ୍ତି ମାଙ୍କର କକ୍ଷକୁ, ସେହି ସମୟରେ ମା ଶଙ୍କର ଭଗବାନଙ୍କୁ ସବୁବେଳେ ଅର୍ଚ୍ଚନା କରି ଘରକୁ ପ୍ରବେଶ କରାନ୍ତି। କିନ୍ତୁ ଆଜି ମା ଭଗବତୀ କୃପାମୟୀ ପାର୍ବତୀ ତ ରାଗିଛନ୍ତି, କ୍ରୋଧ କରିଛନ୍ତି ଶଙ୍କର ଭଗବାନଙ୍କ ଉପରେ, ଯେଉଁ ଏତେ ବଡ଼ କଥା ଲୁଚେଇଛନ୍ତି, ସେଇଥିପାଇଁ ନା ସିଏ ଆଉ ଅର୍ଚ୍ଚନା କରିଛନ୍ତି ନା ବନ୍ଦନା କରିଛନ୍ତି, କିଛି ବି ସେ କରି ନାହାନ୍ତି। ଯେତେବେଳେ କିଛି ସେ କରିନାହାନ୍ତି, ହଠାତ୍ ଏଇ ସମୟରେ ଶଙ୍କର ଭଗବାନ କହିଲେ ଯେ ମା ପାର୍ବତୀ ଆଜି ମୋ ଉପରେ କାହିଁ ଏତେ ରାଗିଛନ୍ତି, କ'ଣ ପାଇଁ ଏତେ ରୁଷିଛନ୍ତି? ମା ପାର୍ବତୀ କହିଲେ ପ୍ରଭୁ ଆପଣ ତ ମୋତେ ଏତେ ଭଲ ପାଆନ୍ତି, ଆପଣ ତ ମୋତେ ଏତେ ଶ୍ରଦ୍ଧା କରନ୍ତି, କିନ୍ତୁ ମୋତେ ଆପଣ ଗୋଟେ କଥା କେମିତି ଲୁଚେଇଲେ? ଏଇ ସମୟରେ ଶଙ୍କର ଭଗବାନ କହିଲେ ଆଚ୍ଛା ମା ପାର୍ବତୀ, ମୁଁ ତୁମକୁ ପ୍ରିୟ କ'ଣ ଲୁଚେଇଲି? ମା ପାର୍ବତୀ କହିଲେ ନା ସ୍ୱାମୀ, ନା ହଁ ପ୍ରିୟ କୁହ। ମା ପାର୍ବତୀ କହିଲେ ଯେ ଆପଣଙ୍କର ଏଇ ଯେଉଁ ଗଳାରେ ପରିଧାନ କରିଛନ୍ତି ଖପୁରୀ ମାଳା, ଏଇ ଖପୁରୀ ମାଳାଟି କ'ଣ, ଏଇ ଖପୁରୀ ମାଳା କେତୋଟି, ଏଇ ମାଳାର ମହିମା କ'ଣ? ଏ ସମୟରେ ଶଙ୍କର ଭଗବାନ କହିଲେ ଯେ ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି।
ଜୟ।
ଯୁଗକୁ ଗୋଟିଏ ଗୋଟିଏ ପାର୍ବତୀ ତୋରି ଭଳି ଯାଉଛନ୍ତି। ଠିକ୍ 108 ପତ୍ନୀ ମୋର ତୋ ଭଳି ଗଲେଣି। ଯେତେବେଳେ ତୋର ଇହଧାମ ଗମନ ହବ, ଯେତେବେଳେ ତୋର ମୃତ୍ୟୁବରଣ ହବ, ସେ ସମୟରେ ମାଳା ସଂଖ୍ୟା ହେଇଯିବ 109। ଏଇ ସମୟରେ ମା ପାର୍ବତୀ କହିଲେ, ବାବା, ମୁଁ କ'ଣ କେବେ ମୃତ୍ୟୁବରଣ କରିପାରିବି? ବାବା କହିଲେ, କାହିଁ କରିପାରିବ ନାହିଁ? ମା କହିଲେ, ଯଦି ଆପଣ ମୋତେ ସେଇ ଆତ୍ମଜ୍ଞାନର ଅଧିକାରୀ କରିଦେବେ, ମୃତ୍ୟୁକୁ ଜୟ କରିବାର ଆତ୍ମଜ୍ଞାନକୁ ପ୍ରଦାନ କରିପାରିବେ, ତାହେଲେ ମୁଁ ଟିକେ ଆପଣଙ୍କ ନିକଟରେ ଧନ୍ୟ ହୁଅନ୍ତି। ଶଙ୍କର ଭଗବାନ କହିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ଏ ଶ୍ରୀମଦ୍ ଭାଗବତର ବ୍ରହ୍ମଜ୍ଞାନକୁ ମୁଁ ତୁମକୁ ପ୍ରଦାନ କରିବି। ଶ୍ରୀମଦ୍ ଭାଗବତର ବ୍ରହ୍ମଜ୍ଞାନକୁ ପ୍ରଦାନ କରିଛନ୍ତି କାହା ଦ୍ୱାରା ନା ଦେବର୍ଷି ନାରଦଙ୍କ ଦ୍ୱାରା। ସେଥିପାଇଁ ଭାଗବତ ଆରମ୍ଭ ହେଲା ଦେବର୍ଷି ନାରଦଙ୍କ ଦ୍ୱାରା। ଯଦି ଦେବର୍ଷି ନାରଦ ଶଙ୍କର ଭଗବାନ ଏବଂ ମା ପାର୍ବତୀଙ୍କ ଭିତରେ ଏଇ ଚେତନା ଜାଗରଣ କରିନଥାନ୍ତେ, ତାହେଲେ କ'ଣ ଆମେ ଭାଗବତକୁ ବା ଏଇ ବ୍ରହ୍ମଜ୍ଞାନକୁ ଜାଣିପାରିଥାନ୍ତେ? ଦ୍ୱିତୀୟ କଥା ହେଲା ରାମଚରିତ ମାନସ। ରାମଚରିତ ମାନସର ବକ୍ତା ହେଲେ ଶଙ୍କର, ଶ୍ରୋତା ହେଲେ ମା ପାର୍ବତୀ। ଯଦି ଶଙ୍କର ପାର୍ବତୀଙ୍କର କଥୋପକଥନ ହେଇନଥାନ୍ତା, ମା ପାର୍ବତୀଙ୍କର 14ଟି ପ୍ରଶ୍ନ ଆଉ ଶଙ୍କର ଭଗବାନଙ୍କୁ ଉତ୍ତର ହେଲା ସମ୍ପୂର୍ଣ୍ଣ ଭାବରେ ଶ୍ରୀ ରାମଚରିତ ମାନସ। ତାହା କାହା କୃପାରେ ହେଇଛି ନା ଦେବର୍ଷି ନାରଦଙ୍କ କୃପାରେ ହେଇଛି। ଦେବର୍ଷି ନାରଦ ଦେଉତ ଶଙ୍କର ଏବଂ ମା ପାର୍ବତୀଙ୍କ ଭିତରେ ସେଇ ଚେତନା ସୃଷ୍ଟି କରିଛନ୍ତି। ମା ପାର୍ବତୀଙ୍କ ଭିତରେ ଯିଏ ଶଙ୍କର ଭଗବାନଙ୍କୁ ତପସ୍ୟା କରିବାର ଜାଗରଣକୁ ଯିଏ ସୃଷ୍ଟି କରିଲେ, ସିଏ ହେଲେ ଦେବର୍ଷି ନାରଦ। ଆପଣ ଯାଆନ୍ତୁ, ତପସ୍ୟା କରନ୍ତୁ, ନିଶ୍ଚୟ ଶଙ୍କର ଭଗବାନ ମିଳିବେ। ତ ରାମଚରିତ ମାନସ ଏବଂ ଭାଗବତର ଯେଉଁ କଥା ବା ଏଇ କଥାର ଯେଉଁ ମହିମା, ୟାକୁ ଯିଏ ପ୍ରଥମେ ସୃଷ୍ଟି କରିଛନ୍ତି, ବକ୍ତା ଶଙ୍କର, ଶ୍ରୋତା ମା ପାର୍ବତୀକୁ ସୃଷ୍ଟି କରିଥିବା ବ୍ୟକ୍ତି ହେଲେ ଦେବର୍ଷି ନାରଦ। ସେଇ ଦେବର୍ଷି ନାରଦ ଯେତେବେଳେ ବ୍ୟାସଦେବ ଅସନ୍ତୋଷରେ ଅଛନ୍ତି, ଯାଇ ପହଞ୍ଚିଗଲେ, ବ୍ୟାସଦେବଙ୍କୁ ନିଜର ପୂର୍ବଜନ୍ମର କଥା କହୁଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଯେତେବେଳେ ଦେବର୍ଷି ନାରଦ ଦାସୀପୁତ୍ର ଥିଲେ, ଚାତୁର୍ମାସ୍ୟା ବ୍ରତକୁ ପାଳନ କରୁଥିଲେ, ସାଧୁଙ୍କର ସଙ୍ଗ କରୁଥିଲେ, ସାଧୁମାନଙ୍କର ସେବା କରୁଥିଲେ। କିନ୍ତୁ ମା ତାଙ୍କର ଚାହୁଁନଥିଲେ ମୋ ପୁଅ ସାଧୁ ସେବା କରୁ, ମା ତାଙ୍କର ଚାହୁଁନଥିଲେ ମୋ ପୁଅ ବୈଷ୍ଣବ ହଉ, ମା ଚାହୁଁନଥିଲେ ମୋ ପୁଅ ବାବାଜୀ ହଉ। କାରଣ କେଉଁ ମା ଚାହିଁବ ଆଜ୍ଞା ତା ପୁଅକୁ ସନ୍ନ୍ୟାସୀ କରିଦେବା ପାଇଁ? କେଉଁ ମା ଚାହିଁବ ତା ପୁଅକୁ ବାବାଜୀ କରିଦେବା ପାଇଁ? ମା କିନ୍ତୁ ଚାହୁଁ ନଥିଲେ। ଥରେ ମା ରୋଷେଇ କରିବା ପାଇଁ ପାଣି ଆଣିବାକୁ ଗଲାବେଳକୁ ଯାଉଛନ୍ତି, ପାଣି ଆଣିବା ପାଇଁ କୂଅକୁ ଯାଉଛନ୍ତି, ଗଲାବେଳକୁ ନିକଟରେ ଗୋଟେ ସାପଟେ ଥିଲା। ଯେହେତୁ ସର୍ପ ତାଙ୍କୁ ଦଂଶନ କଲା, ସେ ସେଇଠି ମୃତ୍ୟୁବରଣ କଲେ। ଦେବର୍ଷି ନାରଦ କହିଲେ, ଯାହା ହଉ ମୋତେ ଭଗବାନଙ୍କର କୃପା ମଧ୍ୟ ଟିକେ ମିଳିଲା। ମା ସିନା ମୋର ମୃତ୍ୟୁବରଣ କଲେ, କିନ୍ତୁ ବର୍ତ୍ତମାନ ମୁଁ ନିର୍ଦ୍ୱନ୍ଦ୍ୱରେ ସାଧୁସଙ୍ଗ କରିପାରିବି, ବର୍ତ୍ତମାନ ମୁଁ ନିର୍ଦ୍ୱନ୍ଦ୍ୱରେ ସେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିପାରିବି। ଆହୁରି ଅଧିକ ମାତ୍ରାରେ ସାଧୁସଙ୍ଗ କଲେ, ସତ୍ସଙ୍ଗ କଲେ, ଚିନ୍ତା କଲେ ଯେ ମୁଁ ତ ସାଧୁସଙ୍ଗ କରୁଛି, ସତ୍ସଙ୍ଗ କରୁଛି, କେମିତି ସେ ଭଗବାନଙ୍କୁ ପାଇବେ? ନା ତପସ୍ୟା ଦ୍ୱାରା, ତପ ଆଚରଣ କରିବା ଦ୍ୱାରା। ଯାଇ ଧ୍ୟାନସ୍ଥ ହେଲେ। ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତିଂ ୟଂ ୟୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାଇ ବସି ଧ୍ୟାନ କରି କହୁଛନ୍ତି ଯେ ବାସ୍ତବରେ ହେ ପ୍ରଭୁ, ଆପଣ କିଏ ନା ଆପଣଙ୍କର ମହିମା କ'ଣ? ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା।
ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା।
ଲୀଳାମୟ ଆହେ ପ୍ରଭୁ ଅନ୍ତର୍ଯାମୀ, ଅନ୍ତରରେ ତୁମ ଖେଳା।
ଲୀଳାମୟ ଆହେ ପ୍ରଭୁ ଅନ୍ତର୍ଯାମୀ, ଅନ୍ତରରେ ତୁମ ଖେଳା।
ସକଳ ଘଟରେ ପ୍ରାଣ ତୁମେ ପ୍ରଭୁ,
ସକଳ ଘଟରେ ପ୍ରାଣ ତୁମ୍ଭେ ପ୍ରଭୁ, କରିଛ ପରିପୂର୍ଣ୍ଣ।
ଜୀବନ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ବୋଲେ ଭକ୍ତବତ୍ସଳ ଭଗବାନ କି। ତ ଡାକିଲେ ଯେ ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା। ଲୀଳାମୟ ଆହେ ପ୍ରଭୁ ଅନ୍ତର୍ଯାମେ, ଅନ୍ତରରେ ତୁମ ଖେଳା। ସକଳ ଘଟରେ ପ୍ରାଣ ତୁମେ ପ୍ରଭୁ, ଜୀବନ କରିଛ ପରିପୂର୍ଣ୍ଣ। ହେ ପ୍ରଭୁ, ହେ ନାରାୟଣ, ନାରାୟଣ, ନାରାୟଣ।
ଡାକି ଭଗବାନଙ୍କୁ ସ୍ତୁତିସ୍ତବ କରିଛି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦେବର୍ଷି ନାରଦ ପୂର୍ବ ଜନ୍ମରେ ଦାସୀପୁତ୍ର ହେଇଥିଲେ ଏବଂ ଭଗବାନଙ୍କୁ ଧ୍ୟାନ କରି କରି ସ୍ତୁତିସ୍ତବ କରି କରି ଶେଷରେ ଏତେ ମାତ୍ରାରେ ତାଙ୍କ ସାଧନ ବଢ଼ିଗଲା, ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଲେ, ଭଗବାନ ତାଙ୍କୁ ଆଶୀର୍ବାଦ କଲେ, ଯାହାଫଳରେ କି ଆକାଶରୁ ଶୂନ୍ୟବାଣୀ ହେଲା ଯେ ହେ ଦାସୀପୁତ୍ର, ତମେ ଯେଉଁ ମୋତେ ସାଧନା କରୁଛ ନା, ତମେ ଯେଉଁ ମୋତେ ତପସ୍ୟା କରୁଛ ନା, ତମେ ଯେଉଁ ମୋତେ ସେବା କରୁଛ, ଏହାର ପୁଣ୍ୟର ଫଳ ତୁମକୁ ଏଇ ଜନ୍ମରେ ମିଳିବ ନାହିଁ। ଆସନ୍ତା ଜନ୍ମରେ ତମେ ଦେବତାମାନଙ୍କ ଭିତରେ ତତ୍କାଳୀନ ସାମ୍ବାଦିକ ହବ, ପରସ୍ପର ପରସ୍ପର ଭିତରେ ସମ୍ବାଦକୁ ତମେ ନେଇ ପଠେଇବ, କୌଣସି ଏକ ସ୍ଥାନରେ ସ୍ଥିର ହେଇକି ତମେ ରହିପାରିବ ନାହିଁ। କାରଣ ଦେବର୍ଷି ନାରଦ କାହିଁକି ସ୍ଥିର ହେଇକି ରହିପାରନ୍ତିନି ଜାଣନ୍ତି? ଦକ୍ଷ ପ୍ରଜାପତିଙ୍କର ଯେତିକି ସବୁ ସନ୍ତାନ ହୁଅନ୍ତି, ସିଏ ସମସ୍ତଙ୍କ ସନ୍ତାନ କାନରେ ଯାଇ କହିଦେବେ ତୁ ବାଜି ହେଇଯା, ସନ୍ଥ ହେଇଯା, ସନ୍ନ୍ୟାସୀ ହେଇଯା। ସେଥିପାଇଁ ଦକ୍ଷ ପ୍ରଜାପତି ଥରେ ରାଗିକି ତାଙ୍କୁ ଅଭିଶାପ ଦେଲେ ଯେ ତୁ ଯେଉଁ ସବୁ ପିଲାମାନଙ୍କୁ ମୋର ବାବାଜୀ କରିଦେଉଛୁ, ସନ୍ନ୍ୟାସୀ କରିଦେଉଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ କେବେ ବି ଗୋଟେ ଜାଗାରେ ସ୍ଥିର ହେଇକି ରହିପାରିବୁ ନାହିଁ। ଏଠି ନହେଲେ ସେଠି, ସେଠି ନହେଲେ ଏଠି, ଏଠି ନହେଲେ ସେଠି। ଦେବର୍ଷି ନାରଦ ତାଙ୍କ ପୂର୍ବ ଜନ୍ମରେ ଏ କଥାକୁ ଆକାଶବାଣୀକୁ ଶୁଣି ତାଙ୍କ ଜୀବନ ଧନ୍ୟ ହେଇଗଲା। କହିଲା ଯାହା ହଉ, ଭଗବାନ ଆଜି ନାରଦକୁ ବହୁତ ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କଥା ସବୁ କହୁଛନ୍ତି। କ'ଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ? ଅତି ସୁନ୍ଦର ଭାବରେ ଉତ୍କଳ ସନ୍ଥମାନେ କହିଲେ ଯେ ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ, ଭକ୍ତର କଷଣ ମୋ ବୁକୁରେ ବାଣ।
ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ, ଭକ୍ତର କଷଣ ମୋ ବୁକୁରେ ବାଣ।
ମୁଁ ତ ଭକତ ବାନ୍ଧବ ହରି, ହରି ନିଏ ଯେତେ ଅଭାବ କଷଣ, ହରି ନିଏ ଯେତେ ଅଭାବ କଷଣ, ଭବ ସିନ୍ଧୁ କରେ ପାରି। ହରି
ବାନ୍ଧବ ହରି,
ମୁଝେ ଭକତ ବାନ୍ଧବ ହରି, ମୁଝେ ଭକତ ବାନ୍ଧବ ହରି। ବୋଲେ ଭକ୍ତ ବତ୍ସଲ ଭଗବାନ କି ଭଗବାନ କହୁଛନ୍ତି ଭକ୍ତ ମୋର ପ୍ରାଣ, ମୁଁ ଭକତ ପ୍ରାଣ, ଭକ୍ତର କଷଣ ମୋ ବୁକୁରେ ବାଣ, ମୁଁ ଯେ ଭକତ ବାନ୍ଧବ ହରି।
ଜୟ।
ହରି ନିଏ ଯେତେ ଅଭାବ କଷଣ, ମୁଁ ସମସ୍ତ ଭକ୍ତଙ୍କର ସେ ଦୁଃଖ କଷ୍ଟକୁ ହରି ନିଏ। ଭବ ସିନ୍ଧୁ କରେ ପାରି, ଏଇ ଭବରୂପକ ସିନ୍ଦୁର ହିଁ ମୁଁ ପାରି କରେ। କେମିତି ନା ଗୁରୁ ରୂପ ଧରି ଏଇ ଭବରୂପକ ସିନ୍ଦୁର ମୁଁ ପାରି କରେ। ହେ ଦେବର୍ଷି ନାରଦ, ତମେ ଚିନ୍ତିତ ହୁଅ ନା, ତମେ ନିଶ୍ଚିତ ଭାବରେ ଆସନ୍ତା ଜନ୍ମରେ ଜନ୍ମ ହେବ ଏବଂ ମୋତେ ତମେ ନିଶ୍ଚିତ ଭାବରେ ପ୍ରାପ୍ତ କରିବ। ଯେଉଁ ଦେବର୍ଷି ନାରଦଙ୍କର କଥା, ଷଷ୍ଠେ ନାରଦ ପୂର୍ବ ଜନ୍ମ, ଅର୍ଥ ଶ୍ରୀମଦ ଭାଗବତରେ ଦେଉତ 365 ଅଧ୍ୟାୟ, ଅର୍ଥ ଯେଉଁମାନେ ଭାଗବତକୁ ପଠନ କରନ୍ତି ତ ସେମାନଙ୍କ ଜୀବନ ତ ଧନ୍ୟ ହୋଇଯାଏ, ତାଙ୍କ ପରିବାରରେ କେତେବେଳେ ବିଶୃଙ୍ଖଳା ସୃଷ୍ଟି ହୁଏ ନା। ତଥାପି ମଧ୍ୟ ଭାଗବତ ଯେଉଁ 365 ଅଧ୍ୟାୟ, ଯିଏ ପ୍ରତ୍ୟେକ ଦିନ ଭାଗବତକୁ ପଢ଼ିବ ଅନ୍ତତଃ ଗୋଟେ ବର୍ଷ ଭିତରେ ଭାଗବତକୁ ପଢ଼ି ସେ ସାରିଦେବେ। ଷଷ୍ଠେ ନାରଦ ପୂର୍ବ ଜନ୍ମ, ପୁଣି ଭାଗବତର ପ୍ରଥମ ସ୍କନ୍ଦର ପଞ୍ଚମ ଷଷ୍ଠ ଏସବୁ ଅଧ୍ୟାୟମାନଙ୍କରେ ଆପଣ ଦେଖିବେ ଯେ ଦେବର୍ଷି ନାରଦଙ୍କ ପୂର୍ବଜନ୍ମ ସଂସ୍କୃତ ଭାଗବତରେ ମଧ୍ୟ ମହର୍ଷି ବ୍ୟାସଦେବ ଅତି ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି। ତତ୍ସହିତ ସ୍ୱୟଂ ନିଜେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ତାକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଏଇ ବ୍ୟାଖ୍ୟାକୁ ଯେଉଁମାନେ ଶ୍ରବଣ କରନ୍ତି, ଏଇ ବ୍ୟାଖ୍ୟାର ଆମକୁ ଏଇଭଳି ଭାବରେ ସୂଚନା ମିଳେ ଯେ ସନ୍ଥଙ୍କର ସଙ୍ଗ କରିବାର ଉଚିତ ଆଉ ଚାତୁର୍ମାସ୍ୟା ବ୍ରତକୁ ପାଳନ କରିବା ଉଚିତ ଏବଂ ଭଗବାନଙ୍କର ଦିବ୍ୟ କୃପା କରୁଣାକୁ ଲାଭ କରିବା ଉଚିତ। ଯେହେତୁ ଦେବର୍ଷି ନାରଦ ଏସବୁ କର୍ମ କରି ସେ ଭଗବାନଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିଥିଲେ ଏବଂ ପୂର୍ଣ୍ଣ ସମର୍ପିତ ଜୀବନ ଥିଲା ସେ ଦେବର୍ଷି ନାରଦ। ପୂର୍ଣ୍ଣ ସମର୍ପିତ ହୋଇ ନିଜେ ଭକ୍ତିରେ ଆହ୍ଲାଦିତ ହୋଇଥିଲେ, ଭଗବାନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରି ନିଜେ ଆକୁଳ ନିବେଦନ ଆକୁଳ ପ୍ରାର୍ଥନା କରୁଥିଲେ। ସିଏ ହେଲେ ଭକ୍ତ ଦେବର୍ଷି ନାରଦ। ଦେବର୍ଷି ନାରଦ ଭଗବାନଙ୍କୁ କ'ଣ କହୁଛନ୍ତି? ଗୋଟେ ସୁନ୍ଦର କଥାଟେ କହୁଛନ୍ତି। ଆହେ ଗୁରୁ ସ୍ୱାମୀ ଘେନ ବିନତି ତବ ଶ୍ରୀପଦ ରେ ଆମ ପ୍ରଣତି।
ଆହେ ଗୁରୁ ସ୍ୱାମୀ ଘେନ ବିନତି ତବ ପଦରେ ଆମ୍ଭ ପ୍ରଣତି।
ତୁମେ ଆମ ହର୍ତ୍ତା କର୍ତ୍ତା ବିଧାତା, ତୁମେ ବନ୍ଧୁ ସ୍ୱଜନ ପିତା ମାତା।
ତୁମେ ଆମ ହର୍ତ୍ତା କର୍ତ୍ତା ବିଧାତା, ତୁମ୍ଭେ ବନ୍ଧୁ ସ୍ୱଜନ ପିତା ମାତା।
ପାଦ ଧୋଇ କରୁଅଛୁ ବନ୍ଦନା, ଦୋଷ କ୍ଷମା କରି କର କରୁଣା।
ଆହେ ଗୁରୁ ସ୍ୱାମୀ ଘେନ ବିନତି ତବ ଶ୍ରୀପଦରେ ଆମ୍ଭ ପ୍ରଣତି।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତବ ଆଜ୍ଞାରେ ଗଡ଼ାଏ ସଂସାର, ଲୀଳା ସରିଲେ କରିବ ଉଦ୍ଧାର। ଯଶ କୀର୍ତ୍ତିର କାଳ କାଳକୁ, ସଦା ଆଶା କହି ପାଦ ତଳକୁ। ସ୍ୱାମୀ ସମ୍ମୁଖେ କରୁଛୁ ଆରତି, ହରି ହରାଅ ସଂସାର ଦୁର୍ଗତି। ତବ ଶ୍ରୀପଦେ କରୁଛୁ ଜଣାଣ, ଦିଅ ଦୀନ ଜନେ ଚିର ଶରଣ। ଆହେ ଗୁରୁସ୍ୱାମୀ ଘେନ ବିନତି, ତବ ଶ୍ରୀପଦରେ ଆମ ପ୍ରଣତି। ତ ସେଇଥିପାଇଁ ଦେବର୍ଷି ନାରଦ ଜଣେ ପୂର୍ବ ଜନ୍ମରେ ଗୋଟେ ବଡ଼ ଭକ୍ତ ଥିଲେ ଏବଂ ଆସନ୍ତା ଜନ୍ମରେ ଭଗବାନଙ୍କର ସେବକ ହେଲେ, ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ, ଯିଏକି ଦେବର୍ଷି ନାରଦ। ବର୍ତ୍ତମାନ ଆମେ ଆଗାମୀ ଅଧ୍ୟାୟରେ ଆଉ କିଛି କିଛି ନୂତନ ଭକ୍ତମାନଙ୍କର କଥାକୁ ଶ୍ରବଣ କରିବା। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।